ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ତଥା ବିଶ୍ୱକର୍ମା ପୂଜା ଅବସରରେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିବେ। ଓଡ଼ିଶାର ତିନୋଟି ସ୍ଥାନ ସମେତ ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ ପାଇଁ ଯୋଜନା ରହିଥିବା ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆହୁରି କହିଛନ୍ତି, ଏହି ଯୋଜନା ଦ୍ୱାରା ଓଡ଼ିଶାର 1 ଲକ୍ଷରୁ ଅଧିକ ଲୋକେ ଉପକୃତ ହେବେ। ସେହିପରି ପାରମ୍ପରିକ କାରିଗର ଏବଂ ଶିଳ୍ପୀ ବି ଉପକୃତ ହେବେ। କୌଳିକ ବୃତ୍ତିକୁ ଆଧାର କରି ଜୀବନଯାପନ କରୁଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେହିପରି ବଢ଼େଇ, ଡଙ୍ଗା ନିର୍ମାତା, ପଥର କାରିଗର, ଜୋତା କାରିଗର, ଝୁଡ଼ି ମସିଣା ଏବଂ କତା କାରିଗର, ମାଛ ଜାଲ ନିର୍ମାତା ଭଳି 18ଟି ବର୍ଗଙ୍କୁ ଏଥିରେ ସାମିଲ କରାଯିବ। ଏଥିପାଇଁ ପରିଚୟ ପତ୍ର ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେପଟେ ବିଜେଡି କହିଛି, ଏ ଯୋଜନା ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ନିର୍ବାଚନ ଆସିଲେ ବିଜେପି ସରକାର ଏଭଳି ଯୋଜନା କରନ୍ତି।
এই ଯୋଜନା ନାମ ହେଲା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଯେଉଁମାନେ ସାରା ଦୁନିଆର ନିର୍ମାଣ କାମ କରିଛନ୍ତି, ଯେଉଁମାନେ ଖଟିକିରି ମୁଣ୍ଡ ଝାଳ ତୁଣ୍ଡରେ ମାରି, ଲହୁ ଲୁହ ଏକ କରି, ମାଟି ସାଙ୍ଗରେ ମାଟି ହେଇକରି, ଲୁହା ପଥର ଗୁଣ୍ଡ ଖାଇକିରି ଯେଉଁମାନେ ସମଗ୍ର ସଭ୍ୟତା ନିର୍ମାଣ କରିଛନ୍ତି, ଦିଲ୍ଲୀ, ବମ୍ବେ, ମାଡ୍ରାସ, କଲିକତା, କଟକ, ଭୁବନେଶ୍ୱର, ହାଇଦ୍ରାବାଦ, Tokyo, San Francisco, New York, London ଯେଉଁମାନେ ତିଆରି କରିଛନ୍ତି, ସେମାନଙ୍କ ବିଷୟରେ ଭାବିବାକୁ କେହି ଯେମିତି ନାହିଁ। ଯେଉଁମାନେ ସାରା ଦୁନିଆର ସୌନ୍ଦର୍ଯ୍ୟକରଣ କରିଛନ୍ତି, ତାଙ୍କ ବିଷୟରେ କିଏ ଚିନ୍ତା କରୁନି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ଯେଉଁ ଯୋଜନା କରିଛନ୍ତି, ଏଇ ଯୋଜନା 2023-24 ଠାରୁ ଆରମ୍ଭ କରିକି 2027-28 ଭିତରେ 13,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ ତାହା କ୍ୟାବିନେଟର ଅନୁମୋଦନ ହେଇଛି। ଏହି ଯୋଜନା ଦ୍ୱାରା ଗ୍ରାମୀଣ ଏବଂ ସହରାଞ୍ଚଳର ପାରମ୍ପରିକ କାରିଗର ଏବଂ ଶିଳ୍ପକାରମାନେ ବିଶେଷ ଭାବରେ ଉପକୃତ ହେବେ।
ଓଡ଼ିଶାବାସୀ, ଭାରତବାସୀ ଜାଣିସାରିଛନ୍ତି, ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ ସେ ମାଟି ଠାରୁ ଆରମ୍ଭ କରିକି ପାଣି ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କରିଥାନ୍ତି। ତେଣୁ ଯୋଜନା ଏବଂ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଭୋଟରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି। ଲୋକମାନେ ସ୍ଥିର କରିଛନ୍ତି, ଅଞ୍ଚଳ ପାଇଁ, ରାଜ୍ୟ ପାଇଁ ଯୋଉ ଦଳ କାର୍ଯ୍ୟ କରୁଛି, ସେଇ ଦଳକୁ ହିଁ ଭୋଟ ଦେବେ।